ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ଗ୍ରାମର ଆରାଧ୍ୟ ଦେବତା ରଘୁନାଥ ଜୀଉଙ୍କ ମନ୍ଦିରରୁ ଚୋରି। ସୂଚନା ଅନୁସାରେ, ଗତକାଲି ରାତିରେ ଦୁର୍ବୃତ୍ତମାନେ ମନ୍ଦିରରୁ ତାଲା ଭାଙ୍ଗି ରଘୁନାଥ ଜୀଉଙ୍କ ଅଳଙ୍କାର ଏବଂ 7 ଗୋଟି ରୂପା ମୁକୁଟ ଚୋରି କରି ନେଇଯାଇଛନ୍ତି, ଯାହାର ମୂଲ୍ୟ ଆନୁମାନିକ 1 ଲକ୍ଷ ଟଙ୍କା ହେବ। ସକାଳୁ ମନ୍ଦିର ସେବକମାନେ ଆସି ଦେଖିଲା ବେଳକୁ ମନ୍ଦିର ତାଲା ଭଙ୍ଗା ଯାଇଥିଲା। ଏହା ଦେଖି ସେବକମାନେ ମନ୍ଦିର କମିଟିକୁ ଜଣାଇଥିଲେ। ମନ୍ଦିର କମିଟି ଏନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଗ୍ରାମବାସୀମାନଙ୍କ ସହାୟତାରେ ତଦନ୍ତ ଆରମ୍ଭ କରୁଛି। ପୋଲିସ ପେଟ୍ରୋଲିଂ ହେଉନଥିବାରୁ ଢେଙ୍କାନାଳ ଅଞ୍ଚଳର ବିଭିନ୍ନ ମନ୍ଦିର ଏବଂ ଅନ୍ୟ ଜାଗାମାନଙ୍କରୁ ଚୋରି ହେଉଥିବା ବାଲିବୋ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ହେବ ଦେଖାଯାଉଛି, ଦୁର୍ବୃତ୍ତମାନଙ୍କ ଟାର୍ଗେଟରେ ମନ୍ଦିର ସବୁ ରହୁଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପୋଲିସ ଚୋରମାନଙ୍କୁ ଧରି ଉଚିତ ଦଣ୍ଡ ଦେଲେ ଆଉ କେହି ମନ୍ଦିରରେ ଚୋରି କରିବାକୁ ସାହସ କରିବେ ନାହିଁ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ମୁଁ ଆଜ୍ଞା ଫୁଲ ତୋଳି ସାରିଲା ପରେ, ବେଲପତ୍ର ତୋଳିକି ଆସିକି ଯେତେବେଳେ ଗେଟ୍ ପାଖରେ ଥୋଇଲି ଫୁଲ, ଦୋକାନ ଯାଇ ଚାବି ଦେଖିଲା ଆସି ଚାବିଟା ଖୋଲା ଅଛି। ତାପରେ ମଝି ଗେଟ୍ଟା ଖୋଲିଲି। ମଝି ଗେଟ୍ ଖୋଲିକି ଆମର ସେଠୁ ମେନ୍ ଗେଟ୍ ଖୋଲିକି ସେ ନନାଙ୍କୁ ଦେଖିଲି, ନନା ଆସିନାହାନ୍ତି। ସେଠୁ ଆସିଲା ପରେ ମୁଁ ତାଙ୍କୁ ନନାଙ୍କୁ ପଚାରିଲି, "ନନା, ଆଉ ତୁମ ଚାବି ପକେଇ ନଥିଲ?" "ନା, ନାଇଁ, ମୁଁ ପକେଇକି ଯାଇଛି।" ଯଦି ପକେଇକି ଯାଇଛି, ମୁଁ କହିଲି, ଆଉ ଚାବି ଭାଙ୍ଗିଲା କେମିତି? ମୁଁ ତ 2ଟା ରାତିରେ ଶୋଇଛି। ସେତିକି କହିଲା ପରେ ସେ କହିଲେ, "ମୁଁ ଜାଣିନି।" ଏଠୁ ଫୋନ୍ କଲେ ରଥ ସାର୍ଙ୍କୁ ଆଉ।
7ଟା ରୂପ ମୁକୁଟ ଚୋରି ହେଇଛି। ରାମ, ଲକ୍ଷ୍ମଣ, ସୀତା, ଭରତ, ନୃସିଂହଙ୍କର ଆଉ ଜୟ ବିଜୟ ଠାକୁରଙ୍କର 7ଟା ରୂପ ମନ୍ଦିର, ରୂପା ମନ୍ଦିର, ଏ ରୂପା ମୁକୁଟ ଚୋରି ହେଇଯାଇଛି। ଏହା ଆମକୁ ଶୁଣିକି ବହୁତ ଦୁଃଖ ଲାଗୁଛି ଏବଂ ଏଭଳି କାମ ଜଣେ ହିନ୍ଦୁ ଧର୍ମର ଲୋକ, ଆମେ ଯେଉଁ ସବୁ ବସବାସ କରିଛୁ, ଏଭଳି ଜଣେ ଅମାନୁଷିକ କାର୍ଯ୍ୟ ଜଣେ ମୁସଲମାନ ବି ଏ କାମ କରିପାରିବ ନାହିଁ। ଏହା ମୁଁ ଶୁଣି ପ୍ରକାର ସ୍ତମ୍ଭୀଭୂତ ହେଉଛୁ ଏବଂ ମନରେ ବହୁତ ଦୁଃଖ ଆସୁଛି।
ପରିଚୟ?
ବିନୋଦ କୁମାର ସ୍ୱାଇଁ, ଆମ ଘର ବାଲିବୋ। ମୁଁ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିରର ଭାଇସ୍ ମୋର ଚେୟାରମ୍ୟାନ୍ ଅଛି ମୁଁ। ଆଉ ଆଜି ମୋ ୱାକିଂ ପିରିୟଡ଼ରେ ଯେତେବେଳେ ଆସିଲା ବେଳକୁ ମୋତେ ରାସ୍ତାରେ ଟହଲିଆ କହିଲେ କି, "ସାର୍, ଚଞ୍ଚଳ ଆସନ୍ତୁ।" ମୁଁ ଏଠି ମନ୍ଦିରକୁ ଆସିଲା ପରେ ମୋତେ ସିଏ କହିଲେ କି ଠାକୁରଙ୍କର ତାଙ୍କ ଯେଉଁ ମୁକୁଟ ଗୁଡ଼ା ସବୁ ସମ୍ପୂର୍ଣ୍ଣ ଭାବରେ ଚୋରି ହେଇଛି ଆଉ ତାଲାଟାକୁ ବାଡ଼ା ହେଇଛି। ତାପରେ ଆମର ତ ଛୁଟିଆ, ମୁଁ ଠାକୁରଙ୍କ ଘରକୁ ଯାଇପାରିଲିନି, କିନ୍ତୁ ବ୍ରାହ୍ମଣକୁ ପଠାଇବା ସତ୍ତ୍ୱେ ସେ ଦେଖିଲେ କି ଆମର ତକରିବନ 8ଟା ଇଏ ରୂପାର ମୁକୁଟ ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଚୋରି ହେଇଯାଇଛି। ତାପରେ ମୁଁ ଆମ ଯେଉଁ ଆଡ଼ିସନାଲ୍ ଦେବୋତ୍ତର ଅଫିସରଙ୍କୁ, ତାପରେ ଆମର ଯେଉଁ ଯିଏ ଇନ୍ସପେକ୍ଟର ଅଛନ୍ତି, ଯେଉଁ ଦେବୋତ୍ତର ଇନ୍ସପେକ୍ଟର, ପୋଲିସ ଇନ୍ସପେକ୍ଟରଙ୍କୁ, ଆଇଆଇସିକି ବି ଆମେ ଇନଫର୍ମେସନ୍ କରିଛୁ। ଆଉ ତାପରେ ଆମେ ଏଫଆଇଆର୍ ବି ଲେଖିଛୁ। ଆମର କମିଟିର ମେମ୍ବର କିଛି ଆସିଲା ପରେ ଆମେ ପୋଲିସ ଷ୍ଟେସନକୁ ଯାଇକି ଏଫଆଇଆର୍ ହ୍ୟାଣ୍ଡ ଓଭର କରିବୁ। ତାପରେ ଆମ ରିକ୍ୱେଷ୍ଟ ହେଉଛି କି ଆପଣ ନେକ୍ସଟ ସମୟରେ କେମିତି କାର୍ଯ୍ୟକାରୀ ହେଇକରି ଆଉ ଯେଉଁ ଚୋରଟା କେମିତି ଧରା ପଡ଼ିବ, କାହିଁକିନା ଇଏ 360 ବର୍ଷର ମନ୍ଦିର, ବହୁତ ପୁରୁଣା ମନ୍ଦିର। ୟା ଭିତରେ ବହୁତ ଜିନିଷ ଯେଉଁଟା ଥିଲା ଆଗରୁ ଚୋରି ହେଇଛି, ପ୍ରାୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆମେ